ବିହନ କିଏ ବିକିଛି ଜବାବ ଦିଅ।
ସେଇଠି ବସୁନା।
ଦେଖନ୍ତୁ, ମୋ କାମ ନାହିଁ। ସେ ବାଦାମ ମଞ୍ଜି ଯେ ବିକ୍ରି କରୁଛି, ତାଠୁ ପ୍ରଶାସନ ପଇସା ଖାଇଛି। ମଣ୍ଡିରୁ ଆଜ୍ଞା 10 କିଲୋ ଧାନ କଟାଉଛି, ପଇସା ଖାଇଛନ୍ତି। 2 ଟଙ୍କାରେ ବିଲାତି ଆଣ ବିକ୍ରି ହଉଛି ଆଜ୍ଞା, ଇଏ ପଇସା ଖାଇଛନ୍ତି। ପରେ ବାହାରକୁ ଆସେଇଲୁ। ଏ ଜାଗାରେ ଆମର କିଛି ଦାମ ନାହିଁ, ଏ ଜାଗାରେ ଆମର ମୂଲ୍ୟ ନାହିଁ ଆଜ୍ଞା। ଏ ଲୋକ ପ୍ରତିବାଦ କରିବାର ଏକ ସ୍ୱର, ଏଇଟା ପ୍ରତିବାଦର ସ୍ୱର, ଏଇଟା ହିଁ ପ୍ରତିବାଦର ମାଧ୍ୟମ। ଭଗତ ସିଂହ ଆଜି ହେଉଛି ଶହୀଦ ଦିବସ। ଆଜି ଭଗତ ସିଂହ ଶହୀଦ ଦିବସ। ଆପଣ ଆଜି କଣ ଆମକୁ ଚାଲିବ ନା? ଏଇଟା କଣ ଚାଲିବ? କାଇଁ ଚାଲିବ? କାଇଁ ଚାଲିବ? କାଇଁ ଚାଲିବ? କାଇଁ ଚାଲିବ କହୁଛନ୍ତି?
ମାସକୁ ପଳେଇ ଯାଉଛି।
ଆରେ ଭଣ୍ଡାମି ପ୍ରୋଗ୍ରାମ ବନ୍ଦ କର। ଆରେ ମୋର ପ୍ରୋଗ୍ରାମ ବନ୍ଦ କର। ଚାଷୀ ଏକତା ଜିନ୍ଦାବାଦ। ଆରେ କଣ? ଆରେ ଚାଷୀ ଜବାବ ମାଗୁଛି, ଜବାବ ଦିଅ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଚଖିଆ ଜିଲ୍ଲା ପ୍ରଶାସନ ହାୟ ହାୟ, ଚଖିଆ ଜିଲ୍ଲା ପ୍ରଶାସନ ହାୟ।
ଲାଞ୍ଚୁଆ ଜିଲ୍ଲା ପ୍ରଶାସନ ହାୟ ହାୟ, ଲାଞ୍ଚୁଆ ଜିଲ୍ଲା ପ୍ରଶାସନ ହାୟ ହାୟ, ଲାଞ୍ଚୁଆ ଜିଲ୍ଲା ପ୍ରଶାସନ ହାୟ ହାୟ,
ମେଳା ଦେଖିବା ପାଇଁ ଆସୁଛନ୍ତି।
ଲାଞ୍ଚୁଆ ଜିଲ୍ଲା ପ୍ରଶାସନ ହାୟ ହାୟ। କୋଟି କୋଟି ଟଙ୍କା କଟାଉଛି ଆଉଛି କୋଉଠୁ? ଜବାବ ଦିଅ, ଜବାବ। ଏଇ ନିଅ, ନିଅ।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଆରେ କଣ ପାଇଁ ଭଣ୍ଡାମି ଧନ୍ଦା ବାହାର କରୁଛ? ଜବାବ ଦିଅ।
ପୁଣି ଥରେ ଆପଣମାନଙ୍କ ସାମ୍ନାରେ ବାଲୁଙ୍କେଶ୍ୱର ପଶୁମୁଖ ନୃତ୍ୟର କଳାକାରମାନେ, ଗଞ୍ଜାମରୁ ଆସିଥିବା କଳାକାରମାନେ। ପୁଣି ଥରେ ଆମେ ଆରମ୍ଭରୁ ଦେଖିବା ସାରା ଓଡ଼ିଶା ପ୍ରସିଦ୍ଧ ଗଞ୍ଜାମର ଏ ନୃତ୍ୟ, ପଶୁମୁଖା ନୃତ୍ୟ। ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଭାବରେ ପୁଣି ଥରେ ଆପଣଙ୍କୁ ମନୋରଞ୍ଜନ କରେଇବେ ଏ କଳାକାରମାନେ। ସୁଦୂର ଗଞ୍ଜାମରୁ ଆସିଛନ୍ତି, ଦକ୍ଷିଣ ଓଡ଼ିଶାରୁ, ଆମ ପୂର୍ବ ଓଡ଼ିଶା ଏତେ ଦୂରରୁ ଆସିଛନ୍ତି। ତ ମୁଁ ଚାହିଁବି ସମସ୍ତଙ୍କ ହାତରୁ ଗୋଟେ ଜୋରଦାର ତାଳି ବାଜିବା ଦରକାର ଏତେ ସୁନ୍ଦର କଳାକାରମାନଙ୍କ ପାଇଁ। ପୁଣି ଥରେ ଆରମ୍ଭ କରିବା ଅନ୍ ଷ୍ଟେଜ ଆପଣମାନଙ୍କ ସାମ୍ନାରେ ବାଲୁଙ୍କେଶ୍ୱର ପଶୁମୁଖା ନୃତ୍ୟର କଳାକାରମାନେ।
ଆରେ, ଟଙ୍କା ବିକ୍ରି କରୁଛନ୍ତି, କାହିଁ ମୌଜ କରୁଛନ୍ତି? ଜବାବ ଦିଅ। ଆରେ, ମହୋତ୍ସବକୁ ବାତିଲ କରିବା ଆମର ଦାବି। ଆରେ, ମହୋତ୍ସବକୁ ବାତିଲ କରିବା ଆମର ଦାବି। ଆରେ, ନେତା ଅଫିସର କାହିଁ ମୌଜ କରୁଛନ୍ତି? ଜବାବ ଦିଅ। ଆରେ, ନେତା ଅଫିସର କାହିଁ ମୌଜ କରୁଛନ୍ତି?
ଆମେ ସେଥିପାଇଁ ଆଇଛୁ ଏଠି ବିକିବା ପାଇଁ।
ଧାନ ବିକିବାକୁ ଆଇଛୁ।
ନେତା ମନ୍ତ୍ରୀ କଣ ପାଇଁ?
କାହା ପାଇଁ?
ଆରେ, ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ, ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଆରେ, ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ମହୋତ୍ସବକୁ ତା ଧାନ ବିକ୍ରି ହେଇପାରୁନି। ଅଲଗା ସରକାର ମହୋତ୍ସବ କରୁଛି କାହିଁକି ରେ? ଏ ମହୋତ୍ସବ କାହା ପାଇଁ ହଉଛି? ଚାଷୀ ତ ତା ଧାନ ବିକ୍ରି କରିପାରୁନି, ମାର୍ଚ୍ଚ ସରିବା ସରିବା ହେଲା। ଏ ମହୋତ୍ସବ କାହା ପାଇଁ ହଉଛି? ଧିକ୍ ଧିକ୍ ଏ ସରକାରକୁ ଧିକ୍। ମାର୍ଚ୍ଚ ସରିଲା, ଆମେ ଧାନ ବିକ୍ରି କରିପାରିଲୁ ନାହୁଁ। ଚାଷୀ ତା ଧାନ ବିକ୍ରି କରିପାରୁନାହିଁ। ଏ ମହୋତ୍ସବ କାହା ପାଇଁ ହଉଛି? କଣ ପାଇଁ ହଉଛି? ଆମେ ଜବାବ ଚାହୁଁଛୁ, ଜବାବ, ଜବାବ, ଜବାବ।
ଭିଡ଼ିଓ ଭିଡ଼ିଓ ହଁ, ଭିଡ଼ିଓ। ଆମର ଦାବି ପୂରଣ ହଉ। ଚାଷୀର ଧାନ ଯଦି ବିକ୍ରି ପାରୁନି, ମହୋତ୍ସବ ପାଳନ ହଉଛି କଣ ପାଇଁ?
ଧାନ ମଣ୍ଡିରେ ଯାଉନାହିଁ, ଉତ୍ସବ କଣ ପାଇଁ ଏଠି ଚାଲିଛି? ଧାନ ମଣ୍ଡିରେ ଯାଉନାହିଁ, କଣ ପାଇଁ ଏ ଉତ୍ସବ ଚାଲିଛି? ଜିନ୍ଦାବାଦ, ଜିନ୍ଦାବାଦ।
ଆରମ୍ଭରୁ ଆଉ ଥରେ ଆରମ୍ଭ କରନ୍ତୁ। ଆମେ ପୁଣି ଥରେ ଆପଣଙ୍କୁ ଗୋଟେ ଥର ପୁରା ପରଫର୍ମାନ୍ସ ଦେଖିବାକୁ ଚାହୁଁଛୁ। ଆସନ୍ତୁ, ଆମର ଗଞ୍ଜାମରୁ ଆସିଥିବା।
ଯେହେତୁ ଆମ ଏ ମଞ୍ଚକୁ ଅତିଥି ଭାବରେ ଆସିଛନ୍ତି ସୁଦୂର ଗଞ୍ଜାମରୁ, ଗଞ୍ଜାମର ଏକ ସୁନ୍ଦର ନୃତ୍ୟ, ଯେଉଁ ନୃତ୍ୟ ସାରା ଓଡ଼ିଶାରେ ପ୍ରସିଦ୍ଧ ଅଛି, ସେ ନୃତ୍ୟ ଯେତେବେଳେ ଆମ ମଞ୍ଚକୁ ଆସିଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ଟିକେ ପ୍ରୋବ୍ଲେମ ହେଇଛି ତ ତାକୁ ଆଉ ଥରେ ସୁଯୋଗ ଦିଆଯାଉ, ଟିକେ ରିଷ୍ଟାର୍ଟ କରାଯାଉ।
ଏକଦମ ରିଷ୍ଟାର୍ଟ କରିବା, ପୁଣି ଥରେ ଦେଖିବା। ଆସନ୍ତୁ, ଏ ମଞ୍ଚ ଆପଣଙ୍କର ରହିଲା। ଗୋଟେ ଥର ଜୋରଦାର କରତାଳି ଦେଇ।
କଣ ହେଇଛି ଭାଇ?
ଆରେ କୋଉଠୁ ପଇସା ଆଣିଲ? ଆମ ଚାଷୀର ଧାନ ବିକ୍ରି ହଉନି, ତମେ ମହୋତ୍ସବ କରୁଛ, ଲାଜ ଲାଗୁନାହିଁ? ଆରେ ଆମର ମଣ୍ଡିରେ କୁଇଣ୍ଟାଲ କୁଇଣ୍ଟାଲ ଟନ୍ ଟନ୍ ଧାନ ପଡୁଛି। ନେତା ମନ୍ତ୍ରୀ।
ସେଇଥିପାଇଁ please take a promise that you will also save the earth, and with that message ଆମେ ନେକ୍ସଟ ଗ୍ରୁପକୁ ମଞ୍ଚକୁ ଡାକିବା ପାଇଁ ଗୋଟେ ଜୋରଦାର କରତାଳିର ଅପେକ୍ଷାରେ ରହିଲି। ଗୋଟେ ଜୋରଦାର କରତାଳି ହେଇଯାଉ ଶ୍ରୀ ଶ୍ରୀ ବାଲୁକେଶ୍ୱର ପଶୁପୁରା ନୃତ୍ୟ ଗଞ୍ଜାମରୁ ଆସିଥିବା ଏଇ ଗ୍ରୁପ ପାଇଁ।
ସେମାନଙ୍କୁ ମଧ୍ୟ ଆପଣମାନେ ଧ୍ୟାନ ଦିଅନ୍ତୁ କି ଲାଇଭ୍ ଟେଲିକାଷ୍ଟ ମଧ୍ୟ ଚାଲିଛି ଆଜିର କାର୍ଯ୍ୟକ୍ରମ। ସେମାନେ ମଧ୍ୟ ଘରେ ବସି ମଧ୍ୟ, ଯେଉଁମାନେ ଦୂର ଦୂରାନ୍ତରୁ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି କିମ୍ବା ଭାରତ ବାହାରେ ଅଛନ୍ତି, ସେମାନେ ଚାହିଁଲେ।